ଖୁସି ଦେବ। ଆଜିର ଦିନ ଏକ ଐତିହାସିକ ଦିନ। ଆଜିର ଦିନ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଭାରତୀୟ ମହିଳା କ୍ରିକେଟର ଉତ୍ଥାନ, ତା ସହିତ ଏକଦିବସୀୟ ବିଶ୍ୱକପ୍ ଜିତିବା, ଦୀର୍ଘ ଦଶନ୍ଧି ଧରି ପରିଶ୍ରମ, ଦୀର୍ଘ ଦଶନ୍ଧି ଧରି ସଂଘର୍ଷ ଶେଷରେ ଭାରତକୁ ମିଳିଛି ଏହି ସଫଳତା। ମହିଳାମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ ବା ବିଶ୍ୱ ବିଜେତା ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଜି ସମସ୍ତଙ୍କର ନଜର ଥିଲା ମୁମ୍ବାଇରେ ଥିବା ଡିୱାଇ ପାଟିଲ ଷ୍ଟାଡିୟମ ଉପରେ ଏବଂ ଆମେ ଷ୍ଟାଡିୟମରେ ଦେଖୁଥିଲେ ଅନେକ ସେଲିବ୍ରିଟି, ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆଜିର ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଟିମ୍ ଇଣ୍ଡିଆ କେତେବେଳେ ବିଜୟ ଲାଭ କରିବ। ଏବଂ ଶେଷରେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି, ଅର୍ଥାତ୍ women in blue ଆଜି ବିଶ୍ୱ ବିଜେତା ହୋଇଛନ୍ତି ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେବା ପାଇଁ ଯାଉଛି। ଆମେ ପ୍ରତିଟି ଜାଗାର ଚିତ୍ର ଆପଣଙ୍କୁ ଦେଖାଇବୁ, ତା ସହିତ ଆଜିର ବିଜୟ ଭାରତୀୟଙ୍କ ପାଇଁ, ମହିଳା କ୍ରିକେଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆଜି ଭାରତ ବ୍ୟାଟିଂ କରି 298 ରନ୍ କରିଥିଲା ଏବଂ ଆକର୍ଷଣୀୟ ଆରମ୍ଭ କରିଥିଲେ ଦୁଇ ଓପନର, ଖାସ କରିକି ସ୍ମୃତି ମାନ୍ଧାନା ଏବଂ ଶେଫାଲି ବର୍ମା। ଶେଫାଲି ବର୍ମା ଆକର୍ଷଣୀୟ 87 ରନ୍ର ଇନିଂସ ଖେଳିଥିଲେ ଏବଂ ଉଲ୍ଲେଖନୀୟ ଯୋଗଦାନ କରିଥିଲେ ଦୀପ୍ତି ଶର୍ମାଙ୍କ ଠାରୁ ଆରମ୍ଭ କରି ରିଚା ଘୋଷ ପର୍ଯ୍ୟନ୍ତ।
वुमेन टीम पर आज, क्योंकि उन्होंने जो है कि आज वर्ल्ड कप जीत लिया है, इसीलिए जो है कि हम आज खुशी का माहौल है हमारे गांव में, हमारे घर में, हमारा मेरा पूरा परिवार यहाँ पे आज उपस्थित है, इसीलिए हम लोग सभी नाच रहे हैं, गा रहे हैं, क्योंकि आज इंडिया वुमेन्स वर्ल्ड कप जीत चुकी है, उसी उपलक्ष्य पे हम लोग खुशी मना रहे हैं। Thank you sir. Sir, इस बार जो है कि मेरे को जो है कि सर वर्ल्ड कप जीतने की सर पूरी उम्मीद थी सर कि इस बार इंडिया वुमेन जो है वर्ल्ड कप जीतेंगी, क्योंकि इससे पहले जो है कि 7-8 बार तो आपकी ऑस्ट्रेलिया वर्ल्ड कप ले गई है, पर इस बार जो है वर्ल्ड कप जो है हमारे इंडिया में था, तब इस बार जो है इंडिया से वर्ल्ड कप बाहर नहीं गया सर। Thank you sir.
ଆପଣ ଶୁଣୁଥିଲେ ଦେଶବାସୀଙ୍କ ପ୍ରତିକ୍ରିୟା ଏବଂ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ଲମ୍ବା ସମୟର ଅପେକ୍ଷା, ତିନି ତିନି ଥର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ମହିଳା ଟିମ୍ ଏହି ସଫଳତା ହାସଲ କରିଛନ୍ତି। ଏ ବିଜୟ କୌଣସି ଛୋଟ ବିଜୟ ନୁହେଁ, ଏ ହେଉଛି ବିଶ୍ୱକପ୍ ବିଜୟ, ଅର୍ଥାତ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ଏବଂ ମହିଳାମାନେ ଏହା କରି ଦେଖାଇଛନ୍ତି। ଘରୋଇ ପିଚ୍ରେ, ଘରୋଇ ମାଟିରେ, ଘରୋଇ ଦର୍ଶକଙ୍କ ସାମ୍ନାରେ ବିରାଟ ଉପଲବ୍ଧି ହାସଲ କରିଛନ୍ତି ମହିଳା ଟିମ୍। 2005, 2017ରେ ଫାଇନାଲ ପ୍ରବେଶ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା, ଯାହା ଚଳିତ ଥର ହୋଇଛି।
So a big congratulations to all the Indians and especially the team.
जो इंडिया का स्कोर था वो 300 क्रॉस नहीं किया, क्या लगता है इंडिया 300 क्रॉस कर सकती थी कि नहीं?
I don't think अभी ये सब मैटर करता है, अभी जीत गए तो। बट हाँ, डेफिनेटली we were thinking कि 300 will be a good score, but अभी हो गया है and we have won, so great news.
कौन से पॉइंट पे लगा कि इंडिया का जीतने का चांसेस है? कौन से इनिंग में लगा या कौन से टाइम पे लगा, मतलब कौन से ओवर में लगा?
I think 20 overs के बाद लग गया था कि there are chances, but then as soon as जैसे वीडियोस
ଏ ହେଉଛି ବିଭିନ୍ନ ଜାଗାରେ ସେଲିବ୍ରେସନର ମାହୋଲ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଏ କୌଣସି ସାଧାରଣ ବିଜୟ ନୁହେଁ, ଏ ବିଶ୍ୱକପ୍ ବିଜୟ। ତେଣୁ ଏ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସେଲିବ୍ରେସନ, ଦେଶବାସୀ ଏହାକୁ ସେଲିବ୍ରେଟ୍ କରିବେ ନିଶ୍ଚୟ।
ନିଶ୍ଚିତ ଭାବରେ ବିଭୁ, କେବଳ ଯେ ମୁମ୍ବାଇ ସହର ନୁହଁ, ସାରା ଦେଶ ଆଜି ଉତ୍ସବ ମୁଖର, ଯେତେବେଳେ ମହିଳା କ୍ରିକେଟ ଟିମ୍ ଆଜି ବିଶ୍ୱ ଚମ୍ପିଆନ ହୋଇଛି ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏ ଯୋଉ ମୁହୂର୍ତ୍ତ ଥିଲା, ଏ ମୁହୂର୍ତ୍ତକୁ ଏବେ ସମସ୍ତେ ଭରପୁର ଭାବରେ ଏନ୍ଜୟ କରୁଛନ୍ତି ଏବଂ ସାରା ଦେଶରେ ଏବେ ରାତି ଅଧରେ ଗୋଟେ କ୍ରିକେଟର ମାହୋଲ ଚାଲିଛି, ଅର୍ଥାତ୍ କ୍ରିକେଟର ଗୋଟିଏ ସମସ୍ତଙ୍କୁ ଗୋଟିଏ ମାହୋଲ ଧରିଛି ଏବଂ ସମସ୍ତେ ଏବେ ପୁରା ଉତ୍ସବ ମୁଖର ଅଛନ୍ତି। ଗୋଟିଏ ଅପେକ୍ଷା ଥିଲା ଯେ କେବେ ମହିଳା କ୍ରିକେଟ ଟିମ୍ ଇଣ୍ଡିଆର କେବେ ବିଶ୍ୱ ଚମ୍ପିଆନ ହବ। ତେଣୁ ପୂର୍ବରୁ ଦୁଇ ଦୁଇ ଥର ଯଦିଓ ଆମେ ଫାଇନାଲକୁ ଯାଇଛେ, କିନ୍ତୁ ଫାଇନାଲରେ ଆମେ ପରାସ୍ତ ହୋଇଛେ, ରନର୍ସ ଅପ୍ ହେଇଛେ, କିନ୍ତୁ ଚମ୍ପିଆନ ହୋଇନଥିଲେ। କିନ୍ତୁ ଆଜି ଯେତେବେଳେ ଫାଇନାଲ ମ୍ୟାଚ୍ ଚାଲିଥିଲା, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା, ଯେହେତୁ ଘରୋଇ ପିଚ୍ ଥିଲା, ଘରୋଇ ପରିବେଶ ଥିଲା, ଘରୋଇ ଦର୍ଶକ ଥିଲେ, ତେଣୁ ସମସ୍ତେ ଆଶା କରିଥିଲେ ଯେ ଆଜି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ତ ଯେତେବେଳେ ଟସ୍ ପ୍ରଥମେ ହାରି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, ତେଣୁ ଗୋଟେ ଆଶା ରଖାଯାଇଥିଲା ଯେ ଗୋଟେ ବିରାଟ ବଡ ସ୍କୋର ଟିମ୍ ଇଣ୍ଡିଆ କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 300 ମଧ୍ୟ ଟିମ୍ ଇଣ୍ଡିଆ ଛୁଇଁ ନଥିଲା। ଅନ୍ୟପଟେ ଆମେ ଯଦି ବୋଲିଂ କଥା କହିବା, ଯେତେବେଳେ ଦକ୍ଷିଣ ଆଫ୍ରିକାର ଓପନର କିମ୍ବା କ୍ୟାପ୍ଟେନ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ ଏବଂ ତାଙ୍କର ଅଲରାଉଣ୍ଡର ମାନେ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ତେଣୁ ମଝିରେ ମଝିରେ ହୁଏତ ଟିମ୍ ଇଣ୍ଡିଆର ମନୋବଳ ଭାଙ୍ଗୁଥିଲା। କିନ୍ତୁ ଦୀପ୍ତି ଶର୍ମାଙ୍କର ଚମତ୍କାର ବୋଲିଂ ପରେ ପୁରା ଟିମ୍ ଇଣ୍ଡିଆ ଆଜି ବିଶ୍ୱ ଚାମ୍ପିୟନ ହୋଇଛି। ତେଣୁ ଇଏ ଗୋଟିଏ ଖୁସିର ମୁହୂର୍ତ୍ତ। ସାରା ଦେଶରେ ଏବେ ଉତ୍ସବ ମୁଖର। ସବୁ ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ଯୋଉମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଯୋଉମାନେ କ୍ରିକେଟ ପାଇଁ ପାଗଳ ଅଛନ୍ତି, ସେମାନେ ରାତି ଅଧରେ ମଧ୍ୟ ସେଲିବ୍ରେସନ କରୁଛନ୍ତି।
ବିଲକୁଲ ଦୀପକ, ତା ସହିତ ମହିଳା ଟିମ୍ ସହିତ ବର୍ତ୍ତମାନ ଏଇ ଟ୍ୟାଗଲାଇନ୍ ରହିବ ୱାର୍ଲଡ ଚାମ୍ପିୟନ ବା ବିଶ୍ୱ ବିଜେତା। ପୂର୍ବରୁ 12 ଥର ବିଶ୍ୱକପ୍ର ଆୟୋଜନ କରାଯାଇଥିଲେ ମଧ୍ୟ ଭାରତ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ବିଶ୍ୱକପ୍ ଟାଇଟଲ ହାତେଇବା ପାଇଁ କେବେ ସକ୍ଷମ ହୋଇନଥିଲା। ସବୁଠାରୁ ସଫଳତମ ଦଳ ହେଉଛି ଅଷ୍ଟ୍ରେଲିଆ, ଯିଏକି 7 ଥର ବିଶ୍ୱ ବିଜେତା ହୋଇଛି। ତା ପଛକୁ ଇଂଲଣ୍ଡ 4 ଥର ଏବଂ ନ୍ୟୁଜିଲାଣ୍ଡ ଥରେ ମାତ୍ର ବିଶ୍ୱକପ୍ ଟାଇଟଲ ହାସଲ କରିଥିବା ବେଳେ ବର୍ତ୍ତମାନ ସେ ତାଲିକାରେ ଭାରତର ନାଁ ମଧ୍ୟ ଯୋଡ଼ି ହୋଇଛି। 2025 ନିଜ ଦେଶରେ ହିଁ ଭାରତ ଆୟୋଜନ କରୁଥିଲା ଏବଂ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆଜି ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ।
वुमेन चैंपियन हमें जीतना ही था।
हरमन कौर जैसा कप्तान अपने को मिला है और उनका एक्सपीरियंस अभी काम आया।
माता रानी की कृपा, इसको बोलते हैं ताकत ऑफ
क्राउड का सपोर्ट।
ଆମେ ଦେଶ ତମାମର ଚିତ୍ର ଆପଣଙ୍କୁ ଦେଖାଇବୁ। ବିଭିନ୍ନ ଜାଗାରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି, କାରଣ ତମାମ ସମସ୍ତଙ୍କର ଅପେକ୍ଷା ଥିଲା ଆଜିର ମ୍ୟାଚ୍କୁ ଏବଂ ଅନେକ ଲୋକ ଟିଭି ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମ୍ୟାଚ୍କୁ ଉପଭୋଗ କରୁଥିଲେ। ମ୍ୟାଚ୍ ସରିବା ପରେ ଏ ହେଉଛି ବିଭିନ୍ନ ଜାଗାର ଚିତ୍ର। ହାତରେ ତ୍ରିରଙ୍ଗା, ତା ସହିତ ମହିଳା କ୍ରିକେଟ ଟିମ୍ର ଏହି ଉପଲବ୍ଧିକୁ ନେଇ ସାରା ଦେଶରେ ଖୁସିର ଲହରୀ। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି କି କେବଳ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ହିଁ ବିଶ୍ୱକପ୍ ବିଜେତା ହୋଇଥିଲେ, ଅର୍ଥାତ୍ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗ ପାଇଥିଲେ, ସେ ତାଲିକାରେ ବର୍ତ୍ତମାନ ଭାରତର ନାଁ ମଧ୍ୟ ଯୋଡ଼ି ହୋଇଛି। 2005ରେ ଭାରତ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରିଥିଲା। 2017ରେ ମଧ୍ୟ ଭାରତ ସେ ସୁଯୋଗକୁ ହାତଛଡ଼ା କରିଥିଲା, କିନ୍ତୁ 2025ରେ ଭାରତ ବା ଟିମ୍ ଇଣ୍ଡିଆ ଆଜି ଚାମ୍ପିୟନ ହୋଇଛି, ବିଶ୍ୱ ବିଜେତା ହୋଇଛି। ଏ ଖୁସି ପ୍ରତିଟି ଦେଶବାସୀଙ୍କ ମନକୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରୁଛି। ବିଭିନ୍ନ ଜାଗାର ଏ ଚିତ୍ର ହିଁ ବୟାନ କରୁଛି କି ଆଜିର ମ୍ୟାଚ୍କୁ ନେଇ ସମସ୍ତେ କେତେ ଉତ୍ସାହିତ ଥିଲେ, କେତେ ଅପେକ୍ଷା ଥିଲେ ଏବଂ ଶେଷରେ ଭାରତର ଏହି ବିଜୟ ସମସ୍ତଙ୍କ ମନରେ କିଭଳି ଭାବରେ ଖୁସି ଆଣିଦେଇଛି। ବିଭିନ୍ନ ଜାଗାରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ମ୍ୟାଚ୍ର ଯଦି ଆମେ ପୁରା ବିବରଣୀ ଦେଖିବା, ତାହେଲେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ସହିତ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରେ ଏବଂ ଭାରତ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ 298 ରନ୍ ସ୍କୋର କରେ। ଯେଉଁଭଳି ଭାବରେ ଓପନର ଆରମ୍ଭ କରିଥିଲେ, ମନେ ହେଉଥିଲା କି ଭାରତ 300 ଅତିକ୍ରାନ୍ତ କରିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ତରାଳରେ ୱିକେଟ୍ ପଡ଼ିବା ଫଳରେ ଭାରତର ସ୍କୋର କିଛିଟା ଧିମେଇ ଯାଇଥିଲା। କିନ୍ତୁ ଜେମିମାଙ୍କର ସ୍କୋର ହେଉ ବା ହରମନପ୍ରୀତ କୌରଙ୍କର ଯୋଗଦାନ ହେଉ, ଦୀପ୍ତି ଶର୍ମାଙ୍କର 58 ରନ୍ର ଜବରଦସ୍ତ ଇନିଂସ ଏବଂ ଶେଷ ଭାଗରେ ରିଚା ଘୋଷଙ୍କ ବିସ୍ଫୋରକ 24 ବଲ୍ରେ 34 ରନ୍ର ଇନିଂସ, ତା ବଳରେ ଭାରତ 298 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ସାମ୍ନାରେ ଥିଲା ଟାର୍ଗେଟ 299। ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବରେ ବା ଯେମିତି ଢଙ୍ଗରେ ଆରମ୍ଭ କଲା, ଅତ୍ୟନ୍ତ ଧୀମା କୁହାଯାଇପାରେ, କିନ୍ତୁ ଧୈର୍ଯ୍ୟପୂର୍ଣ୍ଣ ଓପନିଂ ଆରମ୍ଭ ହୋଇଥିଲା। ତେଣୁ ଅନୁମାନ କରାଯାଉଥିଲା ହୁଏତ ଗୋଟିଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇପାରେ, କିନ୍ତୁ 30 ଓଭର ବେଳକୁ ପ୍ରାୟତଃ ମ୍ୟାଚ୍କୁ ଭାରତ ଧରି ସାରିଥିଲା ବା ଭାରତର ପଗଡ଼କୁ ଆସି ସାରିଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ର ପତନ ଏବଂ 52 ରନ୍ରେ ଭାରତ ଏକ ଜବରଦସ୍ତ ବିଜୟ ହାସଲ କରିଛି। ଦୀପକ ସାମଲ ଲଗାତାର ଭାବରେ ଅଛନ୍ତି। ଦୀପକ, ବେଳେବେଳେ ଏମିତି କିଛି ସମୟ ଆସେ ବା ଏମିତି କିଛି ମ୍ୟାଚ୍ ଆସେ ଯାହା ପୁରା